ହ୍ୟାଲୋ ଏଭ୍ରିୱାନ୍, ହାପି କୁମାର ପୂର୍ଣ୍ଣିମା। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ମୁଁ ରେଡ଼ି ହେଇସାରିଛି। ଟିଂ ଟିଂ। ଆମର ଏବେ ଦିନରେ ଅର୍ଘ ଦିଆଯାଏ। ଆଉ ଚାଲନ୍ତୁ ଦେଖିବା କେମିତି ଅର୍ଘ ଦିଆଯାଉଛି।
ଦେଖ କେତେ ପଇଲା, 700। ତାପରେ ଆସିବ 60 ଟଙ୍କା, 60 120 ଅଛି, 100।
ସାଇଡ ହଉନା।
ଗୋଟେ ଗୋଟେ କରେ। ବସି ପଡୁନୁ ବେ।
କଣ ପାଇଁ ଲୋ?
ତୋ ଝିଅ କୁଆଡେ ଲୁଚି ଯାଇ? ଆଗକୁ ଆଲୋ, ତୋ ମୁହଁ ଦେଖିବ ତ ମାମା।
ଭଗବାନ, ମୁଁ ୟା ଭିତରେ କୋଉଠି ପଶିବି? କଣ ପାଇଁ କରୁଛନ୍ତି? ଏତେ ପାଖରେ ମୁଁ କେମିତି ଭିତରେ ବସିନି ଏଇଠି?
ଫାଙ୍କା କରିଦେଇଥାନ୍ତ ନା, ଫାଙ୍କା କରିଦେଇଥାନ୍ତ ସେଇ ପଛ ପଟଟାକୁ।
2 ମିନିଟ୍ ହବ, ଆଗ ଟିକେ କହିବା କଥା ନାହିଁ। ଆଗ ଟିକେ କହିଥିଲେ ଗୋଟେ ଘୁଞ୍ଚେଇ ଦେଇଥିଲେ ଟିକେ ବି ହେଇଥାନ୍ତା। ଏଟା ଖାଲି ଗାତ, ଗୋଟେ ଗାତ କରିଥିଲେ ଆଉ ଟିକେ ଘୁଞ୍ଚି ଆସିଥାନ୍ତା। ଆଉ ପଛକୁ ପଳେଇବା। ଏବେ ତ ଇଆଡ଼େ ବସିବ ଆରାମସେ। ଆଉ କେତେ ଗରମଟା ଲାଗୁଛି। ଏଇଟା କାହା ଗାଡ଼ି ନୂଆ?
ଏ ଆସିଛନ୍ତି ଜଣ କିଏ ଇଟା ଦେଖିତେ ନା କଣ?
ଆହୁରି ପଛକୁ ପଳେଇ ଆସୁନୁ।
ଏଇଟା ଇଏ ହେଇଯିବନି ନା?
କିଛି ହବନି, କିଛି ହବନି।
ଆସିବା।
ଆହୁରି ପଛକୁ ପଳେଇ, ଚଟେଇଟା ଆହୁରି ପଛକୁ ପକା। ଗେଞ୍ଜି ହେଇଯାଉଥିବ, ଆହୁରି ପଛକୁ ପଳେଇ ଆସୁନୁ। ଘଣ୍ଟା ବସି କେତେ ଗେଞ୍ଜି ହବନି। କିଛି ପଳେଇ ଆହୁରି ତଳେ ବସିଲୁନି।
ମୁଁ ଏଠି ବସିବି, ପୁଣି ଭୋଗ ଦେବା ପାଇଁ ଆଗକୁ
କିଛି ନାହିଁ, ହବ ସେଠି। ତଳେ ଭୋଗଟା ଦବ ନା ଗେଞ୍ଜି।
ପାସୱାର୍ଡ ହେଲା ରାଧେ ରାଧେ ସବୁ ସାନ। ତୁ କହନା, କନେକ୍ଟ କରନା, ଥାଉ। ହଁ।
ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ, ନୀଳ ଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ଦେବତାଙ୍କ
ଛୁଆ ଆଖି ଦେଖା ପଡ଼ିବନି।
ମମି କାଇଁ? କ୍ୟାଣ୍ଡେଲ ଗୁଡ଼ା ଲିଭିଗଲାଣି।
1200 ଟଙ୍କା ନେବେ, 1300 ଏଇଟା ନେବ, 1200 ଟଙ୍କା ନେବେ। ପ୍ୟାକ୍ କରିଦେବେ, ନେଇକି ପ୍ୟାକ୍ କରିବେ, ତୋଲା ଟେକାଟେକି ସିଷ୍ଟମ୍ ନାହିଁ। ହଁ, ପ୍ୟାକ୍ କରିଦେବେ। ତାପରେ ସବୁ ଜିନିଷ ଗତ ବର୍ଷ 300 ଟଙ୍କା ଦଉଥିଲେ ଲେବର, ଏ ବର୍ଷ 400 ଟଙ୍କା ଦଉଛନ୍ତି, ଆଉ 400 500 ବି ଦଉଛନ୍ତି ଏ ବର୍ଷ।
ଅଡ଼ିଆଟା ପିଟି ଦେମି ପା।
ଦେଖିକି ଦେବେ ଯଦି ମୋ ଭାଇ।
ଏଇଟାରେ ପିଟିବେ?
ଗାଡ଼ି ଠିଆ ହେଇଛି, ଲେବର ନାହିଁ ବୋଲି।
ଦୀପ ଅନେଇତା, ପାଣି ଫୁଲଟା ପାଣି ଟିକେ ନେଇଯା, ଏଇ ଫୁଲବତୀକୁ ଅନେଇକି।
ସେ ଫୋନ୍ କରିବେ, ଆପଣଙ୍କ ନମ୍ବର ଦେଇ ମୋତେ ଟିକେ କଲ୍ କରିଦେବେ, ବୁଝିଲେ କି? ହଁ, କଲ୍ କରିଦେବେ।
ନା ବେଶୀ ଆଜି କିଛି ଖାଇନି, ପାଣି ଟିକେ ପିଉନି ଖାଇଛି।
ତୁ କଣ ଏମିତି କହୁଛୁ?
ଏଇ ଓଷା କଲେ ଭଲ ହୋଇବ, ଯେବେ ପିଲାଟି ଭଲ ହୋଇବ, 5 ବର୍ଷ ଯାଏ ଓଷା କରିବ। ସେମନ୍ତ କହି ନ ଗଲା ସେ ବାଳି, ତାଳ ଦେଲେ ହୁଳହୁଳି। ଏମନ୍ତେ କହି କେତେ ଦିନ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳ ହୋଇ ପୂଜା ପୂଜନ୍ତି ହୁଳହୁଳି ଦେଇ। ତାର ଦେହରେ କୁକୁର ଦିଶିଲା, ଓଷା କରିବ ବୋଲିଣ ବୋଇଲା। କାନ୍ଦିଣ ମାତାଙ୍କୁ କହଇ, ଝିଅ ଓଷା କରିବି ଭୁଜା ମତେ ଦିଅ। ଶୁଣିଣ ମାତା କ୍ରୋଧ ଘୋର ହୋଇ, ନ କର ଓଷା ବୋଲିଣ କହଇ। ହେମନ୍ତ ଶୁଣିଣ ସେ ବୃନ୍ଦାବତୀ, ମାୟାରେ ତାର ପଶିଲେ ଭଗତୀ। ତାର ପୁଅକୁ ଚାହୁଁ ଘେନି ଗଲେ, କୋରଡ଼ରେ ନେଇ ରଖି ବସିଲେ। ପୁତ୍ରକୁ ନ ପାଇଲା ଗୋଳ କରି, ପ୍ରତି କରି ମାତା କାନ୍ଦଇ ତାର ନାମ ଧରି। ଶୁଣିଗଲେ ଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ୍ଭ ବଦନ। ହେମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲେ ପ୍ରଧାନ। ପାଞ୍ଚ ପୁଅକୁ ମୁଁ ଯେବେ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ରାଣୀ ଗରବ କଲୁ, ଓଷା ନ କର ବୋଲି ତୁ ବୋଇଲୁ। ସ୍ୱପ୍ନରେ ତାକୁ କହି ନ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ହେମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ନେଇ ପୂଜିଲା। ଆନନ୍ଦ ମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁତ୍ର ତହୁଁ ହେଲେ, ଆନନ୍ଦରେ ସୁଖେ କାଳ କାଟିଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛନ୍ଦ। କନକ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରୁଜା ନାମରେ ତା ପ୍ରିୟବତୀ, ତାର ଅଟଇ ବଡ଼ ଭକତି। ସାତ ପୁଅରେ ତା ଗୋଟିଏ ଝିଅ, ଝିଅଠାରେ ତାର ଅତ୍ୟନ୍ତ ସ୍ନେହ। ଝିଅ ବୋଇଲେ ମାତା ତୁମ୍ଭେ ଶୁଣ, ଓଷା କରିବ ମୁହିଁ ଗୁଣ। ହେମନ୍ତ ମାତା ଆଗରେ କହିଣ, ଭୁଜା ଉଖୁଡ଼ା ଆଣି ଦିଅ ପୁଣ। ମାତା ତାହା ଶୁଣି ଆନନ୍ଦ ହେଲା, ଭୁଜା ଉଖୁଡ଼ା ତାକୁ ଆଣିଦେଲା। ଭୁଜା ଉଖୁଡ଼ା ତହୁଁ ଘେନି ଗଲା, ଚଉରା ମୂଳରେ ନେଇ ଥୋଇଲା। ମନ ଦେଇ ଅର୍ଘ୍ୟ ତୋଳିଲେ। ହେମନ୍ତ ବୋଲି ଝିଅ ଜଳ କଲେ, ବିଦ୍ୟାମ୍ବକୁ ଝିଅ ହେ ବୋହିଲେ। ମାତା ତାଙ୍କର ବୋଲିଲା ଯେ ଶୁଣ, ମୁଡ଼ିକୁ ଯିବାର ନୁହଁ ବିଧାନ। ହେମନ୍ତ ବୋଲି ତାକୁ ନେଇ କଲା, ଯାଇଲା ଗମ୍ଭୀର ଘରେ ଶୋଇଲା। ହେମନ୍ତ ଶୁଣିଲା ସେ ବୃନ୍ଦାବତୀ, ସପନରେ ତାକୁ କହିଲେ ରତି। ଦିନେ ପାନରେ ମୁଁ ଦର୍ପଣ କଲେ, ସ୍ନାନ କର ବୋଲି ତୁ ବୋଇଲୁ। ଯେବେ ତୁ ଝିଅ ସ୍ନାନ କରିବ, 7 ଦିନେ ତୋ ପୁଅ ନାଶ ଯିବ। ଏମନ୍ତେ ଯେ ବୃନ୍ଦାବତୀ କହିଲା, ଅଯୋଧ୍ୟା ଗଲେ କପଣା। ନିଦ୍ରାରୁ ଉଠିଲା ସେହି କାମିନୀ, ଚାରିଦିଗକୁ ଚାହିଁଦେଲା ପୁଣି।
ବୁବୁଲ ଦାଦା।
ଷ୍ଟୋରି ଦେଇଥିଲା, ମୁଁ ଦେଖିଥିଲି।
ସେଇଟା ବୁବୁଲ ଦାଦାଟା, ତାର ତ ଫୋନ ଅଛି, ତାର ଫୋନ ଧରିଛି ଦେଖୁନ ହାତରେ।
ଏଇଟା
ସେଟା ଆଣ୍ଡ୍ରଏଡ, ଏଟା ଆଇଫୋନ।
ଏଇଟା କଣଟା? ଏଇଟା ଅଲ୍ଟ୍ରାଟା କିଏ ଧରିଥିଲା ଗୋଟେ? ହଁ, ଧରିଥିଲା ମାମା, ଇଏ ଧରିଥିଲା ଗୋଟେ। କିଏ ଧରିଥିଲା ତମର ଅଲ୍ଟ୍ରା? ଗୋଟେ କିଏ ଧରିଥିଲା? କିଏ ଆଣିଥିଲା ଅଲ୍ଟ୍ରା? ଦେଖିଥିଲୁ?
ଅଲ୍ଟ୍ରା ଭଳିଆ ଦେଖାଯାଇଥିବ।
ମାରି କର, ଜୁମ୍ ମାରି, ଜୁମ୍ ମାରି କରିବ। ବାଳ
ହୁଁ।
କହିଲି ମାର ଜୁମ୍ ମାରି।
ତୁମେ ଏଇଟା କଣ ଦେଖୁଛ କିରେ? ସିଏ ଟିକେ ଦେଖୁନୁ।
ହଁ।
ପୂଜାକୁ ପଚାରିବୁ, ପୂଜା ଦେଇଛ।
ହଁ, ଭିତରେ ନେଇ ଛୁଆଟା ପଳନ୍ତୁ ଦୂରେ ଦୂରେ ଛୁଆଟା।
ବୁନ୍ଦି ଆମର ଏଠି ଭୋଗ ବାଣ୍ଟା ସରିଗଲାଣି। ଏବେ ଏମାନେ ସବୁ ଖାଇବାରେ ବ୍ୟସ୍ତ। ଆଉ ମୁଁ ଗୋଟେ ଦେଖାନି, ଆଉ ମୁଁ ଗୋଟେ ଛୁଆ ଯିଏକି ମୁଁ ଆଜି ଖାଇବିନି।
ଖାଇବୁନି ଏଇଟା କହ।
କାହିଁକି ନା ମୋର ସୋମବାର ଆଜି, ସେଇଥିପାଇଁ ରାତିରେ ଖାଇବିନି ନା। ହଁ, ରୁହ ପିକୁ ଭାଇ।
କଣ ତୋ ଦେହରେ ଏତେ ଚୁମକିଲା?
ଡ୍ରେସ୍ ନାଇଁ, ମାମା ଡ୍ରେସ୍ ଇଏ।
ଆଉ ତୋର ଉପାସ ନା?
ହଁ।
ବୁଲେ।